ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ରାଜ୍ୟ ରାଜନୀତି ସରଗରମ। ସବୁ ରାଜନୈତିକ ଦଳ ନିଜ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି ଏବଂ କଂଗ୍ରେସରେ ଯେଉଁଭଳି ଭାବରେ ପରିସ୍ଥିତି ଚାଲିଛି ଏବଂ ଯାହାକୁ ନେଇକି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏବଂ ସେଥିରୁ ଫାଇଦା ନେବା ପାଇଁ, କଂଗ୍ରେସର ଏ ପରିସ୍ଥିତିରୁ ଫାଇଦା ନେବା ପାଇଁ ଉଭୟ ବିଜେଡି ଏବଂ ବିଜେପି ଅନାଇ ବସିଛନ୍ତି ଏବଂ ଦଳର ନେତାମାନେ ମଧ୍ୟ, କଂଗ୍ରେସ ଦଳର ନେତାମାନେ ଦଳ ଛାଡ଼ି ଅନ୍ୟ ଦଳକୁ ମଧ୍ୟ ଆପଣେଇବାକୁ ଉଚିତ ମଣୁଛନ୍ତି ଏବଂ ତାର ଗତକାଲି ମଧ୍ୟ ଝଲକ ଦେଖିବାକୁ ମିଳିଥିଲା। ତ କଥା ହେଉଛି, ଏଭଳି ଦଳ ବଦଳ ଦ୍ୱାରା ଫାଇଦାରେ ରହିବ କି ବିଜେପି, ବିଜେଡିକୁ ମିଳିବ କି ଫାଇଦା? ଏବଂ ଯେଉଁ କଥା ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ପରୀକ୍ଷା ହେବ କଂଗ୍ରେସ ଏବଂ ବିଜେପି ପାଇଁ ଯେ ବାସ୍ତବରେ କଂଗ୍ରେସ ଯେଉଁଭଳି ଭାବରେ ରାଜ୍ୟର 2 ନମ୍ବର ଦଳ ଭାବରେ ରହିଛି ତାର ସତ୍ତାକୁ ବଜାୟ ରଖିବ କି ଏବଂ ବିଜେପି ଯେଉଁଭଳି ଭାବରେ ଆସ୍ଫାଳନ କରି ଆସୁଛି, ନିଜର ଶକ୍ତି ବୃଦ୍ଧି କରିଛି, 40 ଲକ୍ଷ ମେମ୍ବରସିପ୍ କରିଥିଲା, ନମ୍ବର 2 ପୋଜିସନକୁ ସେ ଯାଇପାରିବ କି? ଉଭୟ ଦଳ ପାଇଁ ପ୍ରତିଷ୍ଠାର ପ୍ରଶ୍ନ। କିନ୍ତୁ ବିଜେଡିର କହିବା କଥା, କେବଳ ନିଜର ସ୍ଥିତି ଜାହିର କରିବା ପାଇଁ ଦୁଇ ଦଳ ପରସ୍ପର ଭିତରେ ଲଢୁଛନ୍ତି, ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ବାସ୍ତବରେ ଫାଇଦା କାହାକୁ, ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍। ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା। ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା ସମ୍ପର୍କିତ ଏକ ରିପୋର୍ଟ ଉପରେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳ ଡିଆଁ ପର୍ବ। ମଜବୁତ ହେଉଛି ବିଜେପି। ମୟୂରଭଞ୍ଜର ଶତାଧିକ କର୍ମୀଙ୍କ ସହ କଂଗ୍ରେସର ଟାଣୁଆ ନେତା ପ୍ରିୟବ୍ରତ ମାଝୀ ଏବେ ବିଜେପିରେ। ହେଲେ କଂଗ୍ରେସର କହିବା କଥା, ଦଳ ସଂଗଠିତ ଅଛି, ନେତା ଦଳ ଛାଡ଼ି ଗଲେ ବି କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବନି। ହେଲେ ବିଜେପି କହିଛି, ଲୋକେ ସରକାରଙ୍କ ଉପରୁ ଆସ୍ଥା ହରାଇଲେଣି, ବିଜେପି ହିଁ ବିକଳ୍ପ ବୋଲି ଜାଣିସାରିଲେଣି ରାଜ୍ୟବାସୀ।
ବିଜେପି ବର୍ତ୍ତମାନ ତା ସଂଗଠନକୁ ଦେଖୁନି, କେମିତି ନେତାଙ୍କୁ ଅସ୍ତ୍ର କରି ଆମ କଂଗ୍ରେସ ଦଳରୁ କିଛି ନେତାକୁ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିଜେପିର ଏ କାର୍ଯ୍ୟକ୍ରମ ସଫଳ ହେବ ନାହିଁ କେବେ।
ଯେ ଓଡ଼ିଶାରେ ଗୋଟେ ବିକଳ୍ପ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଦେଇପାରିବ, ଏ ଭାବ ସମସ୍ତଙ୍କ ମନରେ ଆଶା ପ୍ରକାଶ କରିଛି। ଯେଉଁମାନଙ୍କ ମନରେ ଏ ଆଶା ଭରସା ପାଉଛି, ସେମାନେ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବ୍ୟାନର ତଳକୁ ଆସୁଛନ୍ତି।
ରାଜ୍ୟ ରାଜନୀତିରେ ଏପରି ପରିସ୍ଥିତିରେ ବିଜେଡି ରଖିଛି ତାର ପ୍ରତିକ୍ରିୟା। କହିଛି, ନବୀନ ସରକାର ପ୍ରତି ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ଯେଉଁମାନେ ବିରୋଧୀରେ ଅଛନ୍ତି, ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ଏହାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବନି। ରାଜନୀତି ସମୀକ୍ଷକଙ୍କ କହିବା କଥା, କଂଗ୍ରେସର ଗୋଷ୍ଠୀ କନ୍ଦଳ ବିଜେପିକୁ ସୁହାଉଛି।
ଉଭୟ ଦଳର ବ୍ୟବଧାନ ଯଥେଷ୍ଟ ରହିଛି ବିଜୁ ଜନତା ଦଳଠୁ। ତ ହୁଏତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ସଂଘର୍ଷକୁ ଆସିବା ପାଇଁ ବା ପ୍ରତିଦ୍ୱନ୍ଦିତାକୁ ଆସିବା ପାଇଁ ସେମାନଙ୍କୁ ପ୍ରଥମେ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ୁଛି।
2 ନମ୍ବର ସ୍ଥାନରେ କିଏ ରହିବ, କଂଗ୍ରେସ ନା ବିଜେପି, ଇଏ ହେଉଛି ସେଥିପାଇଁ ଲଢ଼େଇ। କିନ୍ତୁ ଯାହା ଦେଖାଗଲା, ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ବା ଆଭ୍ୟନ୍ତରୀଣ ପାରସ୍ପରିକ ବିବାଦ ଏତେ ଉଗ୍ର ରୂପ ଧାରଣ କରିଛି, ସେମାନେ ସେଇଥିପାଇଁ ଛତ୍ରଭଙ୍ଗ ଦେଉଛନ୍ତି, କାହିଁକିନା ସେ ଦଳର ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେଇଯିବ ବୋଲି ସେମାନେ ମନେ କରୁଛନ୍ତି।
ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଆରମ୍ଭ ହୋଇଯାଇଥିବା ଦଳଡିଆଁ ପର୍ବକୁ ନେଇ ଚାଲିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ETV news.
ଆପଣ ଦେଖୁଥିଲେ ରିପୋର୍ଟ। ତ ବାସ୍ତବରେ ଲଢ଼େଇ ସେଇଥିପାଇଁ କି ଯେ ପଞ୍ଚାୟତ ନିର୍ବାଚନରେ ବିଜେଡି ସାଙ୍ଗରେ, ସରକାରଙ୍କ ସାଙ୍ଗରେ ଲଢ଼େଇ ନାହିଁ, ବିରୋଧୀଙ୍କ ଭିତରେ ଲଢ଼େଇ ଏବଂ ପରସ୍ପର କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ତାର ଫାଇଦା ନେବା ପାଇଁ ବିଜେପି ଚାହୁଁଛି କି, କଂଗ୍ରେସରୁ ନେତାଙ୍କୁ ଗୋଟେଇକି ବିଜେପି ବାସ୍ତବରେ ଶକ୍ତିଶାଳୀ ହେଇପାରିବ କି? ତ ଅନେକ ପ୍ରଶ୍ନ ଛିଡ଼ା ହେଉଛି। ଆମେ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କର ମତାମତ ଜାଣିବାକୁ ଚାହିଁଥିଲୁ, ଅନେକ ମତାମତ ମଧ୍ୟ ଆମର ହସ୍ତଗତ ହୋଇଛି। କିନ୍ତୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଡିବେଟ୍ ଏବଂ ତା ପୂର୍ବରୁ ପ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କ ଆଗରେ। ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ପ୍ରସନ୍ନ ମହାନ୍ତି, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ମତାମତ ମୁଁ ନେବାକୁ ଚାହିଁବି। ବାସ୍ତବରେ ଲଢ଼େଇ ଏଥର ସେୟା କି କଂଗ୍ରେସ ପାଇଁ ପ୍ରଶ୍ନ ହୋଇଯାଇଛି ଯେ 2 ନମ୍ବର ସ୍ଥାନ ବଜାୟ ରଖିବ କି ନାହିଁ ପଞ୍ଚାୟତ ନିର୍ବାଚନରେ, ଏବଂ ଯେଉଁଭଳି ଭାବରେ ଆପଣଙ୍କ ଦଳରୁ ନେତାମାନେ ତଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ଯେଉଁଭଳି ଭାବରେ ଦୁଇ ଦଳକୁ ଯାଉଛନ୍ତି, ବିଜେଡି ଏବଂ ବିଜେପିକୁ, ଦଳ ପାଇଁ ସଙ୍କଟଜନକ ସ୍ଥିତି ଆଗକୁ ଆଣୁଛି କି?
ଏପରି ସିଦ୍ଧାନ୍ତରେ ଯେଉଁମାନେ ଉପନୀତ ହେଇଛନ୍ତି ଯେ କଂଗ୍ରେସ 2 ନମ୍ବର ସ୍ଥାନ ବଜାୟ ରଖିବା ପାଇଁ ସଂଘର୍ଷ କରୁଛି, ମୁଁ ସେମାନଙ୍କୁ ଦୟା କରୁଛି।
ତାଙ୍କର ମାନେ ରାଜନୈତିକ ପରିପକ୍ୱତାକୁ ମୁଁ ନୁହେଁ ସମସ୍ତେ ଆଜି ପ୍ରଶ୍ନ କରିବେ। କାରଣ ଆପଣଙ୍କର ଶିରୋନାମାଟି ଆଜି କ'ଣ? କଂଗ୍ରେସ ଉପରେ ଆଖି। କାହିଁକି କଂଗ୍ରେସ ଉପରେ ଆଖି? ଏଇଥିପାଇଁ ଆପଣ ବୋଧେ ନିଷ୍ପତ୍ତି କରିଛନ୍ତି ଯେ କଂଗ୍ରେସ ହେଉଛି ପ୍ରଧାନ ବିରୋଧୀ ଦଳ, କଂଗ୍ରେସ ହେଉଛି ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଶାସକ ବିଜୁ ଜନତା ଦଳର, ଏବଂ କଂଗ୍ରେସ ଦୁର୍ବଳ ହେଲେ ଶାସକ ଦଳ ଆଉ ଅଧିକ ଶକ୍ତିଶାଳୀ ହେବ, ବା କଂଗ୍ରେସ ଦୁର୍ବଳ ହେଲେ ଆଉ ଅନ୍ୟ ଏକ ଭାରତୀୟ ଜନତା ପାର୍ଟି ଯିଏ ଅଛି ସିଏ ତାର ଫାଇଦା ହେବ। ତେଣୁ ସେଥିପାଇଁ କଂଗ୍ରେସ ଉପରେ ଆଖି ରହିବା ସ୍ୱାଭାବିକ। କଂଗ୍ରେସ ଉପରେ ଆଖି ରହିବାର ଅର୍ଥ ହେଲା କଂଗ୍ରେସର ଜନାଧାର ଅଛି ଏବଂ କଂଗ୍ରେସ ସ୍ୱୀକୃତ ପ୍ରଧାନ ବିରୋଧୀ ଦଳ ଓଡ଼ିଶାରେ। ଏହା ସତ୍ୟ। ଆମର କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ତାଙ୍କ ସହିତ ଏକମତ। କଥାଟି ପୀଡ଼ାଦାୟକ ହେଲେ ମଧ୍ୟ ସତ୍ୟ ଯେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ କନ୍ଦଳ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ କ୍ଷତିର କାରଣ ହେଇଛି। ସାଧାରଣରେ ଆମେ ଯେ କେବଳ ସମାଲୋଚିତ ହେଉଛୁ ତା ନୁହେଁ, ଆମର ଭବିଷ୍ୟତ ବାବଦରେ ମଧ୍ୟ କେତେ ଲୋକ ପ୍ରଶ୍ନ କରୁଛନ୍ତି।
ଯେ ଏଇ ଯୋଉ ପ୍ରଶ୍ନ ଉଠୁଛି, ଆପଣ କହିଲେ ଯିଏ,
କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ, ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଲଢ଼େଇରେ ନାହିଁ। କଂଗ୍ରେସ କିପରି ପୁଣି ତାର ଅତୀତକୁ ଫେରିବ, ପ୍ରଥମ ସ୍ଥାନ ଅଧିକାର କରିବ, ସେଇ ପାଇଁ ତାର ଲଢ଼େଇ, ସେଥିପାଇଁ ତାର ପ୍ରସ୍ତୁତି, ସେଥିପାଇଁ ତାର ଯୋଜନା।
ଯେଉଁଭଳି ଭାବରେ ବିଗତ ଦିନରେ ଆପଣଙ୍କ ଦଳ ଭିତରେ ଘଟଣା ଦେଖିବାକୁ ମିଳୁଛି ଏବଂ ଖାସ କରି ଦଳର ନେତାମାନେ, ତୃଣମୂଳ ସ୍ତରର କର୍ମୀମାନେ ଛାଡୁଛନ୍ତି ଦଳକୁ, ଏଇଟା ଗୋଟେ
ଆପଣଙ୍କ ସହିତ ଏଇଠି ମୁଁ ଏକମତ ହେଇପାରୁନି। ତୃଣମୂଳ ସ୍ତରରେ ଆପଣ ଯଦି ଦେଖିବେ, ତୃଣମୂଳ ସ୍ତରରେ କଂଗ୍ରେସ ବି କେତେକ ଜାଗାରେ ଯାଉଛନ୍ତି, ହଁ ସତ୍ୟ। କେତେକ ଜାଗାରେ ମଧ୍ୟ କଂଗ୍ରେସକୁ ଆସୁଛନ୍ତି। ସିଏ ତାର ଦିଗଫର୍ଦ୍ଦ ରଖିବାର ଏଠି ତ ଅବକାଶ, ମାନେ ଏଠି ମୁଁ ସମୟ ଅଭାବରୁ ସମ୍ଭବ ହେବ ନାହିଁ, କିନ୍ତୁ ଏହା ସତ୍ୟ ଅନେକ ଜାଗାରେ ମଧ୍ୟ ବିଜୁ ଜନତା ଦଳର ହଉ, ମୁଖ୍ୟତଃ ବିଜୁ ଜନତା ଦଳରୁ ଏବଂ କିଛି ପରିମାଣରେ ବିଜେପି ସାମିଲ, ସେଠୁ ମଧ୍ୟ ଲୋକେ କଂଗ୍ରେସକୁ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି। ତେଣୁ କେତେବେଳେ ଆସୁଛନ୍ତି ଗୋଟିଏ ଦଳକୁ? ଆମର ବର୍ତ୍ତମାନ ଆପଣ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ଆଧାର କରିଛନ୍ତି ପ୍ରିୟବ୍ରତ ମାଝୀଙ୍କର ବିଜେପିରେ ଯୋଗଦାନକୁ ନେଇ, ଏବଂ କହିଲେ ଯେ ବିଜେପିର ଫାଇଦା ହବ।
ଏକ୍ଜାକ୍ଟଲି
ସେ ଭାବିବାରେ ଯୁକ୍ତି ଅଛି, ମୁଁ ଅସ୍ୱୀକାର କରୁନାହିଁ।
ନା, ଆମେ କହୁନୁ ଫାଇଦା ହବ, ଫାଇଦା ହବ କି ବୋଲି ଆମେ ପ୍ରଶ୍ନ କରୁଛୁ
କିନ୍ତୁ ଆପଣ କହିଲେ ଯେ ଆପଣଙ୍କର ଫାଇଦା ହବ କି ନାହିଁ ସମୟ କହିବ, କିନ୍ତୁ ଆପଣ ସେଠି ତାଙ୍କୁ ଇଏ କଲେ, ଆପଣ ଗୋଟେ ଧାରଣା ସୃଷ୍ଟି କଲେ ଯେ ସିଏ ଜଣେ ମାନେ ପ୍ରଭାବଶାଳୀ ଆଦିବାସୀ ନେତା, ସିଏ ଆଦିବାସୀ ସମ୍ପ୍ରଦାୟର, ସିଏ ଜଣେ ଉଚ୍ଚ ଶିକ୍ଷିତ, ଜଣେ ବିଦ୍ୱାନ, କିନ୍ତୁ ସେ ଯେ ପ୍ରଭାବଶାଳୀ ଆଦିବାସୀ ନେତା ଏଟା ତ ମୁଁ ଜାଣିନି ଏତେ ଦିନ ଭିତରେ ମୁଁ କାମ କରିବାରେ।
ନା। ଆପଣଙ୍କ ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କ ଟିମ୍ର ଜଣେ ସଦସ୍ୟ ଆଜ୍ଞା,
ହଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ସେପରି ପ୍ରତିଭା ଥିଲା ବୋଲି ତାଙ୍କୁ ରାହୁଲ ଗାନ୍ଧୀ ବାଛିଥିଲେ ଏବଂ ଦଳରେ ତାଙ୍କୁ ଗ୍ରହଣ କରି ତାଙ୍କୁ ନାଇଁ ପ୍ରଭାବଶାଳୀ ନୁହେଁ, ପ୍ରତିଭାଧର।
ଯିଏ ଆପଣଙ୍କ ଦଳର ଉପସଭାପତିଙ୍କୁ ପ୍ରଭାବିତ କରିପାରିଥିଲେ, ସେ ପ୍ରଭାବଶାଳୀ କେମିତି ନୁହନ୍ତି?
ପ୍ରତ୍ୟେକ ପ୍ରତିଭାଧର ବ୍ୟକ୍ତି ପ୍ରଭାବଶାଳୀ ନୁହନ୍ତି। ମନମୋହନ ସିଂ ହେଉଛନ୍ତି ପ୍ରଚଣ୍ଡ ପ୍ରତିଭାଧର ବ୍ୟକ୍ତି, କିନ୍ତୁ ସେ ପ୍ରଭାବଶାଳୀ ରାଜନେତା ନୁହନ୍ତି।
ଓକେ,
ଅରୁଣ ଜେଟଲୀ ପ୍ରତିଭାଶାଳୀ ବ୍ୟକ୍ତି, କିନ୍ତୁ ସେ ପ୍ରତିଭାଧର ବ୍ୟକ୍ତି ପ୍ରଭାବଶାଳୀ ନୁହନ୍ତି।
ଠିକ ଅଛି। ତ ଗଣେଶ୍ୱର ବେହେରା, ଗୋଟେ କଥା କୁହନ୍ତୁ, ଯୋଉ କଥା ବିଜୁ ଜନତା ଦଳର ମୁଖପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ, ସ୍ଥିତି ଜାହିର ପାଇଁ ବିଜେପି ସଂଘର୍ଷ କରୁଛି, ଆପଣଙ୍କ ଦଳ ବି ସଂଘର୍ଷ କରୁଛି ସ୍ଥିତି ଜାହିର ପାଇଁ।
ଦୁଇଟା ଭିତରେ ପାର୍ଥକ୍ୟ ଅଛି।
କୋଉ ସ୍ଥିତି? 2 ନମ୍ବର। ଆପଣଙ୍କ ଦଳ 2 ନମ୍ବର ସ୍ଥିତି ବଜାୟ ରଖିବା ପାଇଁ ସଂଘର୍ଷ କରୁଛି, ବିଜେପି ପାଇଁ ସମ୍ମାନର ପ୍ରଶ୍ନ, ସେ 2 ନମ୍ବରରେ କେମିତି ପହଞ୍ଚିବ?
ନାଇଁ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ସୁବିଧାରେ ଅଛି, ସରକାରରେ ଅଛି ଏବଂ ଧାରାବାହିକ ଭାବରେ ନିର୍ବାଚନରେ ବିଜୟ ଲାଭ କରିଥିବା ତାଙ୍କ ଭିତରେ ସ୍ୱୟଂ ଅହଙ୍କାର ସୃଷ୍ଟି ହେଇଛି ଯେ ଆମେ ହିଁ ଏକ ଏବଂ ଆମେ ହିଁ ଅପରିହାର୍ଯ୍ୟ, ତେଣୁ ଆମର ସ୍ଥିତି ଏଇଭଳି ଦୀର୍ଘସ୍ଥାୟୀ।
ଓକେ ଓକେ,
କିନ୍ତୁ ସେମାନେ ବୁଝିବା ଉଚିତ, ମାନେ there is many a sleep between cup and the lip. ଆଜି ମୁହୂର୍ତ୍ତରେ କ'ଣ ହଉଛି, ଆର ମୁହୂର୍ତ୍ତରେ ଯେ ମାନେ ତା ସ୍ଥିତି ବଜାୟ ରହିବ, ଏକଥା ଭାବିବା ଭ୍ରମାତ୍ମକ।
ଭ୍ରମାତ୍ମକ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବାସ୍ତବରେ ସ୍ଥିତି କ'ଣ?
ଅତୀତର ଅଭିଜ୍ଞତା ମଧ୍ୟ ଏ ଶିକ୍ଷା ଆମକୁ ଦିଏ।
ଯୋଉ କଥା କୁହାଯାଉଛି ନମ୍ବର 2 ପୋଜିସନ ସଙ୍କଟରେ ନାହିଁ କି କଂଗ୍ରେସର? ଯୋଉ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହିଲେ, ଯେଉଁମାନେ ଏଭଳି କଳ୍ପନା କରୁଛନ୍ତି, ଯେଉଁମାନେ ଏଭଳି ପ୍ରଶ୍ନ କରୁଛନ୍ତି, ତାଙ୍କୁ ଦୟା ଲାଗୁଛି ତାଙ୍କୁ
ନିଶ୍ଚିତ ଭାବରେ ଆମେ କଂଗ୍ରେସକୁ ଯେତେ ଦୁର୍ବଳ ବୋଲି ଭାବୁଛୁ, ମୁଁ ସେଥିରେ ସହମତ ନୁହେଁ ଯେ କଂଗ୍ରେସ ଗୋଟେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। କଂଗ୍ରେସରେ ଆଭ୍ୟନ୍ତରୀଣ ବିବାଦ ଅଛି, କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି ବୋଲି କହିବାଟା ଠିକ୍ ହେବ ନାହିଁ। କାରଣ ଯେହେତୁ ବର୍ତ୍ତମାନ ବି ମୁଖ୍ୟ ବିରୋଧୀ ଦଳରେ ଅଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ, ତେଣୁ ସେଇଥିପାଇଁ ଯେହେତୁ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି, ସେଇଥିପାଇଁ କମ୍ପିଟିସନ୍ ବର୍ତ୍ତମାନ ଆରମ୍ଭ ହେଇଛି। ପରବର୍ତ୍ତୀ ଦଳ ଯେଉଁ ବିଜେପି ବର୍ତ୍ତମାନ ଅଛି, ସିଏ ବର୍ତ୍ତମାନ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। କଂଗ୍ରେସକୁ କିଭଳି ଭାବରେ ଅତିକ୍ରମ କରିବ ଏବଂ କ୍ଷମତାକୁ ଆସିବ, ଏଇଟା ହେଉଛି ବିଜେପିର ସଂଘର୍ଷ। କିନ୍ତୁ ବର୍ତ୍ତମାନ ଆଜିର ସ୍ଥିତିରେ ଯାହା ହେଇଛି, କଂଗ୍ରେସ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଧାରାବାହିକ ଭାବରେ, ଏବଂ ଦେଖନ୍ତୁ ଅତୀତରେ ଆମେ ଦେଖିବା, ଏଠି ଗିରିଧର ଗମାଙ୍ଗୋ 8-9 ଥର ଯିଏ ଜିତିକି ଆସିଥିଲେ ସାଂସଦ ଭାବରେ ଏବଂ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଏଇଭଳି ଜଣେ ନେତା କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, କଂଗ୍ରେସ ତାଙ୍କୁ କ'ଣ ଦେଇନଥିଲା? ସେଭଳି ଜଣେ ନେତା ସେ ଯାଇକି ବିଜେପିରେ ସାମିଲ ହେଲେ। ଏବଂ ଆପଣଙ୍କର ହେମା ଇଏ ଆ ପୂର୍ବରୁ ଭୂପିନ୍ଦର ସିଂ ଯିଏ ବିରୋଧୀ ଦଳ ନେତା ଥିଲେ, ବିଧାନସଭାରେ ଯେଉଁ ଗୋଟେ ଦିନ ପୂର୍ବରୁ ସେ ସରକାରଙ୍କ ଏକଦମ ବିରୁଦ୍ଧରେ ମତ ଦେଇଛନ୍ତି, ଦୀର୍ଘ ଘଣ୍ଟା ଧରି ଭାଷଣ ଦେଇଛନ୍ତି, ତା ପରଦିନ ଯାଇକି ସେ ବିଜେଡ଼ିରେ ଜଏନ୍ କରିଛନ୍ତି। ତେଣୁ କଂଗ୍ରେସ ଲୋକ ଛାଡ଼ୁଛନ୍ତି, ଏଭଳି ଏକ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ କଂଗ୍ରେସର ବର୍ତ୍ତମାନର ନେତୃତ୍ୱ ଯେଉଁମାନେ ନେଉଛନ୍ତି ତାଙ୍କୁ ମଧ୍ୟ ଏକଥା ଅନୁଭବ କରିବାକୁ ପଡ଼ିବ ଯେ କଂଗ୍ରେସ ଗୋଟେ ଦୁର୍ବଳ ହେଉଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ବିଜେପି କଥା ଆମେ ଯଦି ଦେଖିବା, ବର୍ତ୍ତମାନ 9ରେ ଯେତେବେଳେ 2009ରେ ବିଜେଡି ବିଜେପିର ହାତ ଛାଡ଼ିଲା, ସେତେବେଳେ ପରଠାରୁ ଆଜି 2016କୁ ଯଦି ଆମେ ଦେଖିବା, ବିଜେପି ନିଜ ଗୋଡ଼ରେ ଛିଡ଼ା ପାଇଁ ଅନେକ ପ୍ରୟାସ କରିଛି, କିନ୍ତୁ ଆଜି ଯେଉଁଭଳି ଭାବରେ ଆଶାନୁରୂପ ସଫଳତା ବିଜେପି ହାସଲ କରିବା କଥା, ସେ ସଫଳତା ହାସଲ କରିପାରିନାହିଁ, ନିର୍ବାଚନୀ ସଫଳତା ହାସଲ କରିପାରିନାହିଁ। ଏବଂ ସାରା ଦେଶରେ ବିଜେପି ସପକ୍ଷରେ ଗୋଟିଏ ଭଲ ମାହୋଲ ତିଆରି ହେଇଥିଲା ବେଳେ ଓଡ଼ିଶାରେ ତାର ସୁଫଳ ଫଳିନାହିଁ। ତେଣୁ ବିଜେପି ନିଶ୍ଚିତ ଭାବରେ ଅନ୍ୟ ଦଳ ଉପରେ ଆଖି ରଖିବା ଗୋଟେ ସ୍ୱାଭାବିକ ଘଟଣା। ଏବଂ ଏଇଥିରେ ବିଜେପିର ବର୍ତ୍ତମାନ ଯେଉଁ ଗେମ୍ ପ୍ଲାନ୍, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ସବୁ ରାଜନୈତିକ ଦଳ ପାଇଁ ସେମିଫାଇନାଲ। ଏବଂ ଏଇ ନିର୍ବାଚନରେ ଯଦି ବିଜେପି ତାର ଗ୍ରାଉଣ୍ଡ ଯେଉଁଠି ତାର ଦୁର୍ବଳତା, ତୃଣମୂଳ ସ୍ତରରେ ନିଜର ସ୍ଥିତିକୁ ଜାହିର କରିବାରେ ବିଜେପି ଯଦି ସକ୍ଷମ ନ ହୁଏ, ଏଠି କୌଣସି ସଫେଇ ବିଜେପିର ଆଉ ଗ୍ରହଣୀୟ ହେବ ନାହିଁ। କାରଣ 2.5 ବର୍ଷ ସାଧାରଣ ନିର୍ବାଚନ ପରେ ପ୍ରାୟ 2.5 ବର୍ଷ ସମୟ ବର୍ତ୍ତମାନ ବିଜେପିକୁ ମିଳିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସିଛନ୍ତି, ଏଠି କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଏବଂ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମଧ୍ୟ ଆସୁଛି ଓଡ଼ିଶାକୁ ଆସିଛି, ରାଜ୍ୟ ସଭାପତି ରାଜନାଥ ସିଂ ମଧ୍ୟ, ଏଇ ରାଷ୍ଟ୍ରୀୟ ସଭାପତି ମଧ୍ୟ ଏଠିକି ଆସିଛନ୍ତି।
ରାଷ୍ଟ୍ରୀୟ ସଭାପତି ନିକଟରେ ଆସିଗଲେ, ରାଷ୍ଟ୍ରୀୟ ସଭାପତି।
ତେଣୁ ବିଜେପି ହେଉଛି ଜଣେ କିଏ ଆସିକି ଏଠି ପ୍ରଶଂସା କରିକି ଯାଉ, ନବୀନ ପଟ୍ଟନାୟକଙ୍କୁ ଆଟାକ୍ କଲାବେଳୁ ଆଉ ଜଣେ ନେତା ଆସିକି ପ୍ରଶଂସା କରି ଯାଉଛନ୍ତି। ଏସବୁ ପରିସ୍ଥିତି ବିଜେପି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଏଇ ଯେଉଁ କଥା ବର୍ତ୍ତମାନ ଆମେ ଦେଖିଲେ ଯେ ନେତାମାନେ ଯେଉଁ ଆରମ୍ଭ କରିଛନ୍ତି, ଗୋଡ଼ ଡେଇଁବା ଯେଉଁ ଆରମ୍ଭ କରିଛନ୍ତି, ବିଜେପି ତାର ଯେଉଁ ଗେମ୍ ପ୍ଲାନ୍ଟି କରିଛି ସେଥିରେ ସେ କଂଗ୍ରେସରୁ ନେତାଙ୍କୁ ନେବା ପାଇଁ ଚେଷ୍ଟା କରୁଛି, ସେଥିରେ ସେ ବିଜେଡ଼ିରୁ ମଧ୍ୟ ନେବା ପାଇଁ ଟାର୍ଗେଟ୍ ରଖିଛି।
ଗୋଟେ କଥା କୁହନ୍ତୁ
ଏବଂ କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି, ମୁଁ ଆଜିର ଦିନରେ କହିବି ବିଧାୟକ ଦଳ, ଏ ଯେଉଁ ବିଧାୟକ ଦଳକୁ ନେଇକି ବର୍ତ୍ତମାନ ବିବାଦ ଚାଲିଛି, ଆମ ପାଖରେ ଯାହା ଖବର ଅଛି, ଏଇ ବିଧାୟକ 16 ଜଣ ବିଧାୟକଙ୍କ ଭିତରୁ ବର୍ତ୍ତମାନ ଅନେକ ବିଧାୟକ ଗୋଡ଼ ବାଡ଼ ଡେଇଁବା ପାଇଁ ବସିଛନ୍ତି। କିଛି ବିଧାୟକ ସିଧାସଳଖ ବିଜେପି ସହିତ ସମ୍ପର୍କ ରଖିଛନ୍ତି ଏବଂ କିଛି ବିଧାୟକ ସିଧାସଳଖ ବିଜେଡି ସହିତ ସମ୍ପର୍କ ରଖିଛନ୍ତି। ଏକଥା ସ୍ୱୀକାର କରିବାକୁ ପଡ଼ିବ ଆଜିର ଦିନରେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ କଥା କଂଗ୍ରେସର କହିବା କଥା, ଯୋଉ କଥା ଯେ ଏଭଳି ନେତା ଇଲେକ୍ସନ ପୂର୍ବରୁ ଯାଆନ୍ତି, କିନ୍ତୁ ବିଜେପି ଯେ ଗୋଟେ ଫାଇଦାରେ ରହିବ ସେ କଥା ନାହିଁ। ଏବଂ ଯଦି ବିଜେପି ଚିନ୍ତା କରୁଥାଏ ଯେ ନମ୍ବର 2 ପୋଜିସନକୁ ଯିବ ଏବଂ ସେ ଆଶା କରିବା ଏବଂ ସେ ସ୍ୱପ୍ନ ଦେଖିବା ଭୁଲ,
ଦେଖନ୍ତୁ, ମୁଁ ଆପଣଙ୍କୁ
ବିଜେପି ସେ ସ୍ଥିତିକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା।
ନାଇଁ, ମୁଁ ଆପଣଙ୍କୁ ସେ ବିଷୟରେ କହିବାକୁ ଗଲେ ପରିସଂଖ୍ୟାନ ଗୋଟେ ଦେବାକୁ ଚାହିଁବି। ଆପଣ ଯଦି ଦେଖିବେ 2009 ଆଉ 2014 ନିର୍ବାଚନର ଭୋଟର ବ୍ୟବଧାନ ଦେଖିବେ, 2009ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 15% ଭୋଟ ପାଇଥିଲା, ପାଖାପାଖି 26 ଲକ୍ଷ ଭୋଟ ପାଇଥିଲା। ଏବଂ ଆପଣ ତାକୁ ଯଦି ଦେଖିବେ 2014ର ନିର୍ବାଚନରେ ସେ ବଢ଼ିକି 24%ରେ ପହଞ୍ଚିଲା, ପାଖାପାଖି 46 ଲକ୍ଷ ପାଖାପାଖି ଭୋଟ ପାଇଲା। ଏବଂ କଂଗ୍ରେସ କଥା ଆପଣ ଯଦି ଦେଖିବେ 2009ରେ 29% ଭୋଟ ପାଇଥିଲା ବେଳେ 2014ରେ ସେମାନେ 25% ଭୋଟକୁ କମିଗଲା ତାଙ୍କର ଭୋଟର ହାର। ଏବଂ ବିଜୁ ଜନତା ଦଳ ମଧ୍ୟ ଭୋଟ ଯଦିଓ ଅଧିକା ପାଇଲା, ଯେହେତୁ ଭୋଟରଙ୍କ ସଂଖ୍ୟା ବଢ଼ିଥିଲା, 18 ବର୍ଷିଆ ଭୋଟର ଯୋଡ଼ି ହେଇଥିଲେ ଅଧିକା ପାଇଲା, ତାର ବି ପ୍ରତିଶତ କମିଲା। ଏବଂ ଆପଣ ଦେଖିବେ ଯେଉଁ ସଂଖ୍ୟାର ଗଣିତ ଏଠି ଅଛି, ଯେଉଁଟାକୁ ନେଇକି ବିଜୁ ଜନତା ଦଳ ସବୁବେଳେ କହୁଛି ଯେ 117 ସିଟ୍ର କଥା କହୁଛୁ, ସଂଖ୍ୟାର ଗଣିତ ଯଦି ଆପଣ ଦେଖିବେ ମୋଟେ 93 ଲକ୍ଷ ଭୋଟ ତାଙ୍କ ପାଖରେ ଥିଲାବେଳେ କଂଗ୍ରେସ ପାଖରେ 55 ଲକ୍ଷ, ବିଜେପି ପାଖରେ 46 ଲକ୍ଷ ଭୋଟ। ତେଣୁ ଏଇ ଯେଉଁ 93 ଲକ୍ଷ ଭୋଟ ଯେଉଁ ଥିଲା 2014 ମସିହାରେ, ୟା ଭିତରେ ସେ ଭୋଟ ଆଉ ସେଠି ନାହିଁ। ସେ ଭୋଟରୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଯେଉଁ ଯୋଜନା ଏଠି ଫେଲିୟର, ଏ ସରକାରର ଅପାରଗତା, ସ୍ଥାଣୁତା, ତାକୁ ନେଇକି ନାଇଁ କହିଛୁ, ମୁଁ କହିଛି 2009ରେ ଆଉ 2014ରେ ମଧ୍ୟ ଆମେ ଯେଉଁ କଥା କହିଥିଲୁ ଶକ୍ତି ବାବୁ,
ନା, ଏ କଥା ଆପଣ ଆଗରୁ ବି କହୁଥିଲେ, 2014ରେ କହିଛନ୍ତି, 2009ରେ ବି କହିଛନ୍ତି। କଥା ହଉଛି ନାଇଁ, ଆପଣଙ୍କ ଟାର୍ଗେଟ ବର୍ତ୍ତମାନ କଂଗ୍ରେସ ଉପରେ ନା ନାହିଁ?
ଶୁଣନ୍ତୁ,
କଂଗ୍ରେସର କନ୍ଦଳରୁ ଫାଇଦା ଉଠେଇବା ପାଇଁ ଆପଣଙ୍କ ଦଳ ଚାହୁଁଛି ନା ନାହିଁ?
ମୁଁ ଦିଟା କଥା କହିବାକୁ ଚାହେଁ। ଆମ ପାଖରେ ଯେତେବେଳେ 46 ଲକ୍ଷ ଭୋଟ ଅଛି, ଏବଂ ଆମେ ଯେତେବେଳେ 93 ଲକ୍ଷ ଭୋଟକୁ ଚାହିଁକିରି ଆମେ ଲଢ଼େଇ କରୁଛୁ, ପାଖାପାଖି ଆହୁରି 40,000 ଭୋଟର କଥା ଯେତେବେଳେ ଚିନ୍ତା କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଆମେ କୋଉ ଭୋଟକୁ ଅପେକ୍ଷା କରିବୁ? ଯୋଉ ଲୋକ ଅଲଗା ଦଳରେ ଅଛନ୍ତି, ନିଶ୍ଚିତ ଭାବରେ ସେ କଂଗ୍ରେସ ହୁଅନ୍ତୁ। କଂଗ୍ରେସ ବର୍ତ୍ତମାନ ଭାରତ ବର୍ଷରେ ମୂଳପୋଛ ହେବାକୁ ଯାଉଛି।
ଅର୍ଥାତ୍ ଆପଣ କହୁଛନ୍ତି ବିଜୁ ଜନତା ଦଳର ଭୋଟ ଏଣ୍ଟାଇଟେଲ ସେଥିରୁ ଆପଣ ହାତ ପାଇପାରିବେନି, ହାତ ମାରିପାରିବେନି, ହାତ ମାରିପାରିବେନି, ସେ ଭୋଟରେ ଆପଣ ଛୁଞ୍ଚି ମାରିପାରିବେ, ସେଥିରୁ ଗୋଟେ ବି ନେଇପାରିବେନି।
ନିଶ୍ଚିତ ଭାବରେ ପାଇବୁ ଆମେ ଉଭୟ କଂଗ୍ରେସ। ଶୁଣନ୍ତୁ, ଦେଖନ୍ତୁ, ସେଥିରୁ ନ ନେଲେ ଆମେ ଜିତିବୁ କେମିତି? ତାଙ୍କ ପାଖରେ ମୁଁ ଆପଣଙ୍କୁ ହିସାବ ଏଇଥିପାଇଁ କି ଦେଲି ଯେ ତାଙ୍କ ପାଖରେ ଥିବା ଯୋଉ 40 ଲକ୍ଷ ଭୋଟ ଯାହା ତାଙ୍କ ପାଖରେ ଥିଲା, ସେ ଭୋଟରୁ ଯଦି ଆମେ ଭୋଟ ନ ନେଇପାରିବୁ, ଆମେ ଜିତିବୁ କେମିତି? ତେଣୁ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିବେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଲୋକ ମଧ୍ୟ ମିଶୁଛନ୍ତି, କଂଗ୍ରେସର ଲୋକମାନେ ବିଶେଷ କରି ମିଶୁଛନ୍ତି। ଆପଣ ଦେଖିବେ ଯୋଉ ଯୋଉ ନାଁ ଗୁଡ଼ିକ ଏଠି କହୁଥିଲେ, ବିଭିନ୍ନ ଜାଗାରେ ବିଭିନ୍ନ ନେତା ମିଶୁଛନ୍ତି, ଯିଏକି ରାଜୀବ ଗାନ୍ଧୀଙ୍କର ଖାସ ଲୋକ ଥିଲେ, ତାଙ୍କ ଟିମ୍ର ଲୋକ ଥିଲେ। ଆଜି କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଆଜି କଂଗ୍ରେସ ସାରା ଭାରତ ବର୍ଷରେ ମୂଳପୋଛ ହେବାକୁ ବସିଛି।
ରାହୁଲ ଗାନ୍ଧୀଙ୍କର
ତେଣୁ ଧୀରେ ଧୀରେ ତାର ଯୋଉ କର୍ମୀମାନେ ଅଛନ୍ତି, ତାର ଯୋଉ ନେତାମାନେ ଅଛନ୍ତି, ସେମାନେ ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟରେ ସାମିଲ ହେଇକିରି ସେମାନେ ଆସୁଛନ୍ତି।
ଆପଣଙ୍କୁ ଫାଇଦା ମିଳିବ, କେବଳ ଦଳ ନେତାଙ୍କୁ ନେଇଗଲେ ଫାଇଦା ମିଳିବ। ଯଦି ଯୋଉ କଥା କହୁଥିଲେ ପ୍ରସନ୍ନ ବାବୁ, ତୃଣମୂଳ ସ୍ତରରେ ଆପଣଙ୍କର ସଂଗଠନ ମଜବୁତ ନଥିବ, କେବଳ ନେତାଙ୍କୁ ନେଇଯିବେ, ଆପଣ କଣ ଫାଇଦା ପାଇବେ?
ଦେଖନ୍ତୁ, ତୃଣମୂଳ ସ୍ତରରେ ମଧ୍ୟ ଯେତେବେଳେ ନେତା ଆସିବେ, ତାଙ୍କ ସାଙ୍ଗରେ ଆପଣ ଦେଖିବେ କାଲି ଯୋଉ ଭଳିଆ ଅବସ୍ଥା ବାଲେଶ୍ୱରରେ ହେଲା, ଯୋଉ ଅବସ୍ଥା ମାଲକାନଗିରିରେ ହେଇଛି, ବିଭିନ୍ନ ଜିଲ୍ଲାରେ ହେଇଛି। ମୁଁ ଆପଣଙ୍କୁ ଆକ୍ରସ୍ ଦି ଓଡ଼ିଶା ଆପଣଙ୍କୁ ଯଦି କହିବି, ସବୁ ଜିଲ୍ଲାରେ ତୃଣମୂଳ ସ୍ତରର କର୍ମୀମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଓକେ
କେବଳ କଂଗ୍ରେସ ନୁହଁ, ବିଜୁ ଜନତା ଦଳ ମଧ୍ୟ ବିଭିନ୍ନ ଜାଗାରେ କର୍ମୀ ଆସି ଯୋଗ ଦେଉଛନ୍ତି।
ଓକେ ଓକେ, ଠିକ ଅଛି। ତ
ତେଣୁ ଏଇ ଯୋଉ ଭ୍ରମରେ ବିଜୁ ଜନତା ଦଳ ଅଛି ଯେ ଆମେ ପାଖରେ ସର୍ବାଧିକ ଭୋଟ ଅଛି, ଯଦି ଭୋଟର ଗଣିତକୁ ଆପଣ ହିସାବ କରିବେ, ଯଦି 20,000 ଯଦି ଶୁଣନ୍ତୁ, ନିଶ୍ଚିତ ବିଜୁ ଜନତା ଦଳର ଭୋଟ ଏବଂ କଂଗ୍ରେସର ଭୋଟ, ଉଭୟଙ୍କ ଭୋଟକୁ ନେଇକରି ଭାରତୀୟ ଜନତା ପାର୍ଟି ଏଠି ଏକ ନମ୍ବର ହବ, ଏଠି ଏକ ନମ୍ବର ହବ।
ଆଜ୍ଞା, ତ ଆପଣ କଂଗ୍ରେସ ଭୋଟକୁ ହାତେଇକି ଆପଣ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଆଶା ରଖିଛନ୍ତି। ଓକେ, 2 ନମ୍ବର ସ୍ଥାନ ବିଜେପି।
ମୁଁ ସେଥିପାଇଁ ଆପଣଙ୍କୁ ହିସାବ ଦେଲି ଯେ ହିସାବର ବ୍ୟବଧାନ ବହୁତ ବେଶୀ ନାହିଁ।
ଓକେ, ଠିକ ଅଛି। ଓକେ ଓକେ ଓକେ, ଏ ହିସାବ ବାସ୍ତବରେ ଏ ହିସାବରେ କେତେ ଦମ ଅଛି ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।
20,000 ଭୋଟକୁ ଯଦି କଟାଯାଇ ପାରୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ନମ୍ବର ହେଇପାରୁଛୁ।
90ରେ 10, 95ରେ 80, ତାଙ୍କର 117 କେମ୍ ଡାଉନ୍ ଟୁ 40 କେତେ
ହଁ, 90ରେ ମାନେ
123 ନା?
123।
90ରେ 10।
ବ୍ରେକ୍ ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯୋଉ କଥା ଏଠି ଉଠିଲା ଯେ ଯୋଉ କଥା ଗୋଲକ ବାବୁ କହିଲେ, ତାଙ୍କର ଆଖି କଂଗ୍ରେସ ଭୋଟ ଉପରେ ଏବଂ ବିଜୁ ଜନତା ଦଳକୁ ଯଦି ସେ ପ୍ରତିହତ କରିବା ପାଇଁ ଯୋଉ ତାଙ୍କର ଉଦ୍ୟମ ରହିଛି କେବଳ କଂଗ୍ରେସ ଭୋଟକୁ ଆଧାର କରି, ତେଣୁ ଆପଣ ଯୋଉ କଥା ଚାଲିଛି ଯେ ଚାରିଆଡ଼େ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଯାହା ସହିତ ପ୍ରସନ୍ନ ମହାନ୍ତି ବର୍ଣ୍ଣନା କରୁଥିଲେ, କିଭଳି ଭାବରେ ବରିଷ୍ଠ ନେତାମାନେ ଦଳର ହାତ ଛାଡ଼ିଛନ୍ତି, କିଏ ବିଜୁ ଜନତା ଦଳକୁ ଯାଇଛି ତ କିଏ ବିଜେପିକୁ, ବେଶୀ ବିଜେପି କଂଗ୍ରେସ ଉପରେ ଆଖି ରଖିଛି ଏବଂ ତାକୁ ପାଥେୟ କରି ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ସିଏ କହୁଛନ୍ତି ନମ୍ବର 1କୁ ସେ ତାଙ୍କର ଟାର୍ଗେଟ, କିନ୍ତୁ ନମ୍ବର 2ରେ ପହଞ୍ଚି ଯାଇପାରନ୍ତି।
ଶୁଣନ୍ତୁ, ସ୍ୱପ୍ନ ଦେଖିବା ଏବଂ ତଦନୁଯାୟୀ ପ୍ରସ୍ତୁତ ହେବା, ସେଥିରେ କିଛି ନୂତନତା ନାହିଁ।
ଯୋଉ ତଥ୍ୟ ସେ ରଖିଲେ କଂଗ୍ରେସର ଭୋଟ ବ୍ୟାଙ୍କ କମୁଛି, ବିଜେପିର ଭୋଟ ବ୍ୟାଙ୍କ ବଢୁଛି
କିନ୍ତୁ କଥାଟି ମୁଁ ଆପଣଙ୍କର ମୁଁ ମାନେ ଅତି ସଂକ୍ଷେପରେ ତିନୋଟି କଥା କହିବାକୁ ଚାହେଁ। ପ୍ରଥମ କଥା ହେଲା, ଯୋଉଟା ଗୋଲକ ବାବୁ କହିଲେ, ସେ ଯୋଉ ପରିସଂଖ୍ୟାନ ଅବତାରଣା ଦେଲେ ତା ଦେହରେ ଟିକେ ତ୍ରୁଟି ଅଛି। କାରଣ କଂଗ୍ରେସ ପାଇଥିଲା 2014ରେ 26% ଭୋଟ ବିଧାନସଭା ପାଇଁ ଏବଂ ବିଜେଡି ପାଇଥିଲା 18% ଭୋଟ। ଏବଂ ଭୋଟ ସଂଖ୍ୟାରେ ଦେଖିବାକୁ ଗଲେ 55 ଲକ୍ଷ ଭୋଟ କଂଗ୍ରେସ ପାଇଥିବା ସ୍ଥଳେ 38 ଲକ୍ଷ ଭୋଟ ପାଇଥିଲା ବିଜେପି। ତେଣୁ ବର୍ତ୍ତମାନ 8% ବ୍ୟବଧାନ ଅଛି। ତେଣୁ 8% ବ୍ୟବଧାନ ମଧ୍ୟ କମ୍ ବ୍ୟବଧାନ ନୁହେଁ। ଆଉ ରାଜନୀତିରେ ଗଣିତ ଉପରେ ନିର୍ଭର କରେ ନା, ସେ ରାଜନୀତି ଗଣିତଟା ଭିନ୍ନ। 90 ମସିହାରେ ଆମେ ମାତ୍ର 10ଟି ଆସନ ଥିଲା ବିଧାନସଭାରେ, 95 ମସିହାରେ ତାକୁ ଆମେ 80 ସ୍ଥାନରେ ପହଞ୍ଚିକି କଂଗ୍ରେସ ସରକାର ଗଢ଼ିଲା। ତାପରେ ସେ ଯେଉଁ ଆସ୍ଫାଳନ କରୁଛନ୍ତି କଂଗ୍ରେସ ମୂଳପୋଛ ହେବାକୁ ଯାଉଛି, ଏଇ ଆସ୍ଫାଳନର ଶିକ୍ଷା ସେ ପାଇଲା ପରେ ମଧ୍ୟ ସେ ଅଭ୍ୟାସରୁ ଛାଡ଼ୁନାହାନ୍ତି। ଯେତେବେଳେ 30 ବର୍ଷର ସଂଖ୍ୟା ମାନେ ଯେଉଁ ଇତିହାସ ସୃଷ୍ଟି କରିକି ପ୍ରଧାନମନ୍ତ୍ରୀ ମୋଦି ହେଲେ, ସେତେବେଳେ ଆସ୍ଫାଳନ କଲେ। ତାପରେ ଦିଲ୍ଲୀରେ କ'ଣ ହେଲା, କଂଗ୍ରେସ ମୂଳପୋଛ ତ ନିଶ୍ଚୟ ହେଲା, ବିଜେପି ବି ମୂଳପୋଛ ହେଇଗଲା। ତାପରେ ପୁଣି ସେ ତ ଗଲା ଦୂର ଅତୀତ, ଏବେ ନିକଟ କଥା ମୁଁ କହିବାକୁ ଚାହେଁ, ବିହାରରେ ତା ପରବର୍ତ୍ତୀ କ'ଣ ହେଲା ଏବଂ ବର୍ତ୍ତମାନ ତ ନିର୍ବାଚନ ହେବାକୁ ଯାଉଛି ଆସାମରେ, ସରି ପଞ୍ଜାବରେ।
ଉତ୍ତରପ୍ରଦେଶରେ।
ଆସାମରେ କଣ ହେଲା ଟିକେ କହୁନାହାନ୍ତି?
ମୁଁ କହୁଛି ଆସାମରେ କଂଗ୍ରେସ ପରାଜୟ ହେଲା, ତିନି ତିନି ଥର ଲଗାତାର ଆମେ ଜିତିଥିଲୁ, ତାପରେ ପରାଜୟ ହେଲା।
ବାସ୍, ବିଜେପି ଜିତିଲା, ପରାଜୟ ହେଲା।
ତେଣୁ ଆପଣଙ୍କର କ'ଣ ହେଲା? ଆପଣ ତାପରେ ଆପଣ ଦେଖିବେ ପଞ୍ଜାବରେ କ'ଣ ହେବାକୁ ଯାଉଛି, ଆପଣ ଦେଖିବେ ମୂଳପୋଛ କିଏ ହଉଛି।
ଆମେ ଜିତିଲୁ ପରା ଆସାମରେ।
ତାପରେ ଉତ୍ତରପ୍ରଦେଶରେ ତ ଏତେ ତୁମ୍ବିତ ପାଣି ଚାଲିଛି, କ'ଣ ହବ, ଇଏ ଗୋଟିଏ କଥା।
ଓକେ ଓକେ, ନା ନାଇଁ,
ତେଣୁକରି ଆକୁ ଏହା ସତ୍ୟ ଯେ କଂଗ୍ରେସର କିଛି ହ୍ରାସ ଘଟିଛି, କିନ୍ତୁ ଏଇ ଧାରା ଯେ ଅବ୍ୟାହତ ରହିବ ଏ କଥାରେ ମୁଁ ଏକମତ ନୁହେଁ।
ଓକେ କିନ୍ତୁ ଅବ୍ୟାହତ ରହି ଆସିଛି, ଅବ୍ୟାହତ ରହି ଆସିଛି।
ଆଉ ନାଇଁ, ଆଉ ଗୋଟେ କଥା ଯୋଉ ତ କହିଲେ ନା, ପ୍ରଶ୍ନ ଯୋଉଟା କହିଲେ ଯେ ବିଧାୟକ ବନ୍ଧୁମାନେ ଯେ ପ୍ରସ୍ତୁତ ହଉଛନ୍ତି ଯୋଉ ମାଡ଼ ଡେଇବା ପାଇଁ, ଇଏ କଥାଟି ସମ୍ପୂର୍ଣ୍ଣ ଅମୂଳକ।
ଠିକ ଅଛି, ଓକେ ଓକେ, ଫାଇନାଲ ଗୋଟେ ଲାଇନରେ। ଓକେ ଓକେ,
ଗଭୀର ସମ୍ମାନର ସହିତ କହିବା ପାଇଁ
ନାଇଁ ନାଇଁ, ଯୋଉଭଳି ଭାବରେ ଆପଣଙ୍କ
ଆଗାମୀ
ଚାହେଁ,
ବିଧାୟକ ମାନେ
ଦିନରେ ଜଣା ପଡ଼ିବ।
ଏଭଳି ନାଇଁ, ଏଭଳି କଂଗ୍ରେସ ଦଳର ପ୍ରଭାବୀଙ୍କୁ ପ୍ରଶ୍ନ କରିବାର ଅର୍ଥ ନୁହେଁ ଦଳ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହବା।
ଖୋଲାଖୋଲି ଭାବରେ ଦଳର ପ୍ରଭାରୀଙ୍କୁ ଯୋଉଭଳି ଭାବରେ ସମାଲୋଚନା କରୁଛନ୍ତି, ପ୍ରଶ୍ନ ନୁହେଁ ସମାଲୋଚନା, ସମାଲୋଚନା। ମୁଁ ଓକେ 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 ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସଂକ୍ଷେପରେ ଶ୍ରୀଯୁକ୍ତ
କଂଗ୍ରେସ ବିଧାୟକ ଦଳ ଏକାଠି ଅଛନ୍ତି, ସ୍ଥିର ଅଛନ୍ତି ଏବଂ କଂଗ୍ରେସ ସହିତ ସଂଗ୍ରାମ
ମୁଁ
ପ୍ରସନ୍ନ ମହାନ୍ତି।
କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗଣେଶ୍ୱର ବାବୁଙ୍କୁ କହିଦେଉଛି, Ganeshwar ବାବୁ ତାଙ୍କ ଦଳର ତାଙ୍କ ବିଧାୟକ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଠିକ୍ କରୁଛନ୍ତି, ଆଉ ପ୍ରକଟ କରିବା ଉଚିତ।
Okay
କିନ୍ତୁ ବିଧାୟକ ଦଳ, ମୁଁ ଯାହା କହିଥିଲି, ଯାହା ଖବର ଆମ ପାଖରେ ରହିଛି, ଖୁବ୍ ଶୀଘ୍ର ଏଇଟା ସ୍ପଷ୍ଟ ହେଇଯିବ ଯେ କିଭଳି ଭାବରେ ବର୍ତ୍ତମାନ ଯେଭଳି ଦଳ ଡିଆଁ ପଞ୍ଚାୟତ ନିର୍ବାଚନକୁ ନେଇ ଆରମ୍ଭ ହେଲାଣି, ତାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବାକୁ ଯାଉଛି।
okay okay
ମୁଁ ଭାବୁଛି ଆଜ୍ଞା ଆପଣଙ୍କ
ଏବଂ
okay okay okay, Shriyukta Golak
ଆଶଙ୍କା ଭୁଲ ପ୍ରମାଣିତ
ଠିକ୍
Mohapatra.
ହବ, ଅମୂଳକ
ଅଛି, ପୁଣି ଥରେ ଆମେ ଏଇ ମଞ୍ଚରେ ବସିବା।
Okay okay, Shriyukta Golak
ପ୍ରମାଣିତ ହବ।
ପୁଣି
Mohapatra.
ନାଇଁ
ଥରେ ମୁଁ ଖାଲି ଗୋଟେ କଥା କହୁଛି, ବିଜେପି ଯେଉଁ ଆସ୍ଫାଳନ କରୁଛି, ମୁଁ ଖାଲି ଗୋଟେ କଥା
ହଁ ନିଶ୍ଚୟ,
Okay okay okay
କହୁଛି, BJP ଯେଉଁ ପରିସଂଖ୍ୟାନକୁ ନେଇ କୁହାଯାଉଛି ଯେ ପରସେଣ୍ଟେଜ ବଢ଼ିଛି, ଯେଉଁ ଆତ୍ମସନ୍ତୋଷ ଲାଭ କରୁଛି, ମୁଁ ଭାବୁଛି ଆତ୍ମସନ୍ତୋଷରେ ସେଇ ଆତ୍ମସନ୍ତୋଷର ଆଧାର ଗୋଟେ ବଳିଷ୍ଠ ଆଧାର ନୁହେଁ।
okay, ଆଜ୍ଞା
ଏବଂ ଏଠି ବିଜେପିକୁ ବହୁତ ହୋମୱାର୍କ କରିବାକୁ ପଡ଼ିବ।
ଆଜ୍ଞା
ଏବଂ ବିଜେପିକି ଯେଉଁ ବିଜେପି ତାର ଚେଷ୍ଟା କରୁଛି ନିଶ୍ଚିତ ଭାବରେ ଅନ୍ୟ ଦଳରୁ ଆଣିବ, ଏଇଟା ଗେମ୍ ପ୍ଲାନ୍ ସବୁ ରାଜନୈତିକ ଦଳ କରନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଓକେ ଓକେ
ଏଟା ଦୋଷାବହ ନୁହେଁ।
କିନ୍ତୁ ବିଜେପିକୁ ନିଜସ୍ୱ ସାମର୍ଥ୍ୟ ବୃଦ୍ଧି କରିବାକୁ ପଡ଼ିବ।
ଓକେ ଓକେ, ଗୋଲକ ବାବୁ, ଗୋଲକ ବାବୁ,
ଏବଂ
ନାଇଁ, ନିଶ୍ଚିତ ଭାବରେ ବିଜେପି ଓଡ଼ିଶାରେ
ନା ଆପଣ ସ୍ୱପ୍ନ ଦେଖୁଛନ୍ତି?
ନିଜସ୍ୱ ସାମର୍ଥ୍ୟ ବୃଦ୍ଧି କରୁଛି। ମୁଁ ପରିସଂଖ୍ୟାନ ଏଥିପାଇଁ ଦେଲି, 9ରୁ 14 ଭିତରେ ଭାରତୀୟ ଜନତା ପାର୍ଟି ବଢିଛି, କଂଗ୍ରେସ କମିଛି।
କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଆଉ ସଫେଇ ଗ୍ରହଣୀୟ ହେବ ନାହିଁ,
ମୁଁ ଆପଣଙ୍କୁ ଏଇ କଥାଟି କହିବାକୁ ଚାହୁଁଥିଲି।
ନାଇଁ, ପଞ୍ଚାୟତ ନିର୍ବାଚନରେ ଯଦି ଦଳର ଯୋଉ କଥା କହୁଛି,
ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଶାସକ ହେବା ପାଇଁ ବହୁତ ଯୋଉ ଭୋଟର ବ୍ୟବଧାନ ସେ ବହୁତ ବେଶୀ ନୁହଁ, ନିଶ୍ଚିତ ଭାବରେ ଆମେ ତାକୁ ପାରି କରିପାରିବୁ। ଏବଂ ଆମେ ଯୋଉ କେନ୍ଦ୍ର ସରକାର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଅଛି
କାରଣ ଆପଣଙ୍କ ପାଖରେ ଏବେ ପ୍ରସଙ୍ଗ ଅଛି, କଳା ଟଙ୍କାକୁ ମଧ୍ୟ ଆପଣ ଚେକ୍ କରିଛନ୍ତି।
ଏବଂ ବିଭିନ୍ନ ପ୍ରକାରର ଯୋଉ ଅବସ୍ଥା ଏଠି ଓଡ଼ିଶାରେ ଅପାରଗ ସ୍ଥାଣୁ ସରକାର, ଆଉ କଂଗ୍ରେସ ଏକଥା 544 ସିଟ୍ରୁ ଆସିକିରି 44ରେ ଲୋକସଭାରେ 43 44ରେ ପହଞ୍ଚିଛି।
ନାଇଁ ଏ କଥା କହି ଆସୁଛନ୍ତି 2009ରୁ କହି ଆସୁଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ କଂଗ୍ରେସ ଏଠି ନିଶ୍ଚିହ୍ନ ହବ।
ପହଞ୍ଚିଛି ସତ, 19ରେ ଦେଖିବେ ଆପଣଙ୍କ
ଏବଂ ଯେମିତି କହିଲେ
ଓକେ
ସ୍ଥିତି କଣ ହବ।
ବିହାରରେ ଗଲେ ପୁଣି ଆମେ ତ ଆସାମରେ ଆସିଲୁ, ଆସାମରେ ବି କଂଗ୍ରେସକୁ ସଫା କରାଗଲା।
ଓକେ ଓକେ,
ତେଣୁ ନିଶ୍ଚିତ ଭାବରେ ଏଇଟା ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏକ ନମ୍ବର ହେଇକରି ଭାରତୀୟ ଜନତା ପାର୍ଟି ଏଠି କାମ କରିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆମ ସହିତ ଡିବେଟରେ ଭାଗ ନେଇଥିବାରୁ।
ମୁଙ୍ଗେରୀ ଲାଲ କେ ଅଛି ସ୍ୱପ୍ନ।